ଅଫିସରଙ୍କ ବିବାହ ରେକର୍ଡ। ପ୍ରେମରେ ପ୍ରେମରେ ପକାଇଲେଣି ୩ ଥର ହାତଗଣ୍ଠି। ୩ ଆଇଏଏସ୍ ଅଧିକାରୀଙ୍କୁ ବାହାହୋଇଛନ୍ତି ଆଇଏଏସ୍ ଅଫିସର ଅଭି ପ୍ରସାଦ। ଇଏ ହେଉଛନ୍ତି ଭାରତର ଏମିତି ଜଣେ ପ୍ରଶାସନିକ ଅଧିକାରୀ, ଯିଏକି ୩ ୩ ଜଣ ଆଇଏଏସ୍ ଅଧିକାରୀଙ୍କୁ ବିବାହ କରିଛନ୍ତି। 2014 ବ୍ୟାଚ୍ ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ଅଭି ପ୍ରସାଦ। ସେ ଏଇ ମାସ 11 ତାରିଖରେ ତୃତୀୟ ଥର ପାଇଁ ବିବାହ କରିଛନ୍ତି। ମଧ୍ୟପ୍ରଦେଶର ସେଓପୁର ଜିଲ୍ଲାରେ ଥିବା କୁନେ ଜାତୀୟ ଉଦ୍ୟାନରେ ଆଇଏଏସ୍ ଅଧିକାରୀ ଅଙ୍କିତା ଧାକ୍ରେଙ୍କ ହାତ ଧରିଛନ୍ତି ଅଭି। ଅଙ୍କିତା ଧାକ୍ରେ ହେଉଛନ୍ତି 2017 ବ୍ୟାଚ୍ର ଆଇଏଏସ୍, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ପ୍ରଥମ ଏବଂ ଦ୍ୱିତୀୟ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ତୃତୀୟ ଥର ପାଇଁ ବାହା ହୋଇଛନ୍ତି ଅଭି ପ୍ରସାଦ। ଆଇଏଏସ୍ ଅଧିକାରୀ ଅଭି ପ୍ରସାଦ ମଧ୍ୟପ୍ରଦେଶ ନିଯୁକ୍ତି ଗ୍ୟାରେଣ୍ଟି ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଅଭି ପ୍ରସାଦଙ୍କ ତୃତୀୟ ପତ୍ନୀ ଅଙ୍କିତା ଧାକ୍ରେ ବର୍ତ୍ତମାନ ରାଜ୍ୟ ସଚିବାଳୟରେ ଉପସଚିବ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ତାଙ୍କର ଅନ୍ୟ ଦୁଇ ପୂର୍ବତନ ପତ୍ନୀ ରିଜୁ ବାଫନା ଏବଂ ମିଶା ସିଂ ମଧ୍ୟ ଆଇଏଏସ୍। ସେମାନେ ବର୍ତ୍ତମାନ ଶାଜାପୁର ଏବଂ ରତଲାମ ଜିଲ୍ଲାରେ କଲେକ୍ଟର ଭାବେ କାମ କରୁଛନ୍ତି। ଶ୍ରୀମତୀ ବାଫନା 2014 ବ୍ୟାଚ୍ରେ ଆଇଏଏସ୍ ହୋଇଥିବା ବେଳେ ଶ୍ରୀମତୀ ସିଂ 2016 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। କୁନୋ ଜାତୀୟ ଉଦ୍ୟାନରେ ଅଭି ପ୍ରସାଦଙ୍କ ତୃତୀୟ ବିବାହ ସରିବା ପରେ ସୋସିଆଲ ମିଡିଆରେ ବିବାହର ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ ସୀତାପୁର ଜିଲ୍ଲାର ବାସିନ୍ଦା ହେଉଛନ୍ତି ଆଇଏଏସ୍ ଅଭି ପ୍ରସାଦ। ଏକ ରାଜନୈତିକ ପରିବାରରେ ତାଙ୍କର ଜନ୍ମ। ଅଭି ପ୍ରସାଦଙ୍କ ଜେଜେବାପା ହେଉଛନ୍ତି ତୁମ୍ବେଶ୍ୱର ପ୍ରସାଦ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଆଇଏଏସ୍ ଅଫିସର ଅଭି ପ୍ରସାଦ ହେଉଛନ୍ତି ଦେଶର ପ୍ରଥମ ଏବଂ ଏକମାତ୍ର ଆଇଏଏସ୍ ଅଧିକାରୀ, ଯିଏ ଜଣକ ପରେ ଜଣେ ୩ ଜଣ ଆଇଏଏସ୍ ଅଫିସରକୁ ବିବାହ କରିଛନ୍ତି। ତେବେ ତୃତୀୟ ଥର ବିବାହ ନେଇ ଆଇଏଏସ୍ ଅଭି ପ୍ରସାଦଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.